ପରିବର୍ତ୍ତନ ହେବନି ଓଟିଇଟି ପରୀକ୍ଷା ତାରିଖ, ସେପ୍ଟେମ୍ବର 27ରେ ହିଁ ହେବ ପରୀକ୍ଷା: ଗଣଶିକ୍ଷା ମନ୍ତ୍ରୀ। ପରିବର୍ତ୍ତନ ହେବ ନାହିଁ ଓଟିଇଟି ପରୀକ୍ଷା ତାରିଖ। ସେପ୍ଟେମ୍ବର 27 ତାରିଖରେ ହିଁ ହେବ ପରୀକ୍ଷା। ଏ ପରୀକ୍ଷା ଠିକ୍ ଭାବେ କରିବାକୁ ସବୁ ଆୟୋଜନ ହୋଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ ଶିକ୍ଷକମାନେ ସେପ୍ଟେମ୍ବର 27କୁ ନେଇ ଆପତ୍ତି ଉଠାଇଥିଲେ। କାରଣ ସେଦିନ କାର୍ଯ୍ୟ ଦିବସ ରହିଛି। ପରୀକ୍ଷା ଦେବେ ନା ସ୍କୁଲକୁ ଯିବେ, ଏନେଇ ଶିକ୍ଷକମାନଙ୍କ ଦ୍ୱନ୍ଦ୍ୱ ଦୂର ହୋଇପାରିନି। ସେପଟେ ଓଟିଇଟି ତାରିଖ ପରିବର୍ତ୍ତନ ନହେବା ନେଇ ଶିକ୍ଷାମନ୍ତ୍ରୀ କହିବା ପରେ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟ ଦିବସରେ କେମିତି ଶିକ୍ଷକ ପରୀକ୍ଷା ଦେବାକୁ ଯିବେ ବୋଲି କହିଛି ଶିକ୍ଷକ ସଂଘ। କାର୍ଯ୍ୟ ଦିବସରେ ପରୀକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେପ୍ଟେମ୍ବର 22ରୁ 27 ଯାଏଁ ପ୍ରଥମରୁ ଅଷ୍ଟମ ପିଲାଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା କରିବାକୁ ସରକାର କ୍ୟାଲେଣ୍ଡର ଜାରି କରିଛନ୍ତି। 75,000 ଶିକ୍ଷକ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଦେଉଥିବାରୁ ବିଦ୍ୟାଳୟ କେମିତି ଚାଲିବ ଓ 27 ତାରିଖରେ କେମିତି ପିଲାମାନଙ୍କ ପରୀକ୍ଷା ପରିଚାଳନା କରିବେ, ଏହାକୁ ନେଇ ଚିନ୍ତା। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ନିର୍ବାଚନ କମିଶନଙ୍କ ଜବାବ। କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣିଥରେ ନିର୍ବାଚନ କମିଶନଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ କର୍ଣ୍ଣାଟକରେ ଭୋଟର ତାଲିକାରୁ ତାଙ୍କ ଦଳକୁ ସମର୍ଥନ କରୁଥିବା ଭୋଟରଙ୍କ ନାମ ବାଦ୍ ଦେବାକୁ ଚେଷ୍ଟା କରାଯାଇଛି। କର୍ଣ୍ଣାଟକର କାଲାବୁରାଗି ଜିଲ୍ଲାର ଆଲାଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ତଥ୍ୟକୁ ଉଦ୍ଧୃତ କରି ରାହୁଲ ଗାନ୍ଧୀ ଏହି ଦାବି କରିଛନ୍ତି। ନିର୍ବାଚନ କମିଶନ ଏବେ ରାହୁଲ ଗାନ୍ଧୀଙ୍କ ଅଭିଯୋଗର ଜବାବ ଦେଇ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଦ୍ୱାରା କରାଯାଇଥିବା ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ। କୌଣସି ସାଧାରଣ ନାଗରିକ ଅନଲାଇନରେ କୌଣସି ଭୋଟ ଡିଲିଟ୍ କରିପାରିବେ ନାହିଁ। ରାହୁଲ ଗାନ୍ଧୀ ଏକ ଭୁଲ ଧାରଣା ସୃଷ୍ଟି କରିଛନ୍ତି। ପ୍ରଭାବିତ ବ୍ୟକ୍ତିଙ୍କୁ ଶୁଣାଣିର ସୁଯୋଗ ନ ଦେଇ ଭୋଟରରୁ କଢ଼ାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଏଥର ବର୍ଷାରେ ଭିଜିବ ଦଶହରା, ଆସୁଛି ଆଉ ଏକ ଲଘୁଚାପ, ଧୋଇଦେବ ପୂଜା ବଜାର। ଏଥର ଦଶହରାରେ ହୋଇପାରେ ବର୍ଷା। କାରଣ ସେପ୍ଟେମ୍ବର 25-26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏକ ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଏହାଫଳରେ ଦଶହରାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଏପରି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିପାରେ। 26ରୁ 28 ଅର୍ଥାତ୍ ଷଷ୍ଠୀ ପୂଜାରୁ ଅଷ୍ଟମୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ଭଲ ବର୍ଷା ହେବ। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କିଛି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ଏଣୁ ନବମୀ ଓ ଦଶମୀରେ ବର୍ଷା ହେବ କି ନାହିଁ, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ପୂଜା ଆରମ୍ଭରୁ ପ୍ରବଳ ବର୍ଷା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଅଙ୍କକଷା। ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ ସେଠାରେ ଉପନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ସଜବାଜ ଆରମ୍ଭ ହୋଇଗଲାଣି। ଦୀର୍ଘ 24 ବର୍ଷ ପରେ 2024 ସାଧାରଣ ନିର୍ବାଚନରେ ସରକାର ପରିବର୍ତ୍ତନ ହୋଇଥିବାରୁ ନୂଆପଡ଼ା ଉପନିର୍ବାଚନ ତିନି ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରସଙ୍ଗ। ବିଜେପି ସରକାର ଗଠନ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ଲୋକଙ୍କ ସରକାର ବୋଲି କହୁଛନ୍ତି। ତେଣୁ ଏହାକୁ ପ୍ରମାଣିତ କରିବାକୁ ପଡ଼ିବ। ସେହିପରି ବିଜେଡି ସାଧାରଣ ନିର୍ବାଚନରେ କ୍ଷମତାରୁ ଗାଦିଚ୍ୟୁତ ହୋଇଛି। ଦଳର ଜଣକ ପରେ ଜଣେ ନେତା ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଏବଂ ସଭା ସମିତିରେ ବିଷୋଦ୍ଗାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେଡି ପୁଣି ଲୋକଙ୍କ ପାଖରେ କେତେ ଗ୍ରହଣୀୟ, ତାହା ମଧ୍ୟ ଦଳ ପାଇଁ ନୂଆପଡ଼ା ଉପନିର୍ବାଚନ ଚ୍ୟାଲେଞ୍ଜ ଆସିଛି। ସେହିପରି ସାଧାରଣ ନିର୍ବାଚନ ପରେ ପିସିସି ସଭାପତି ମଙ୍ଗ ଧରିଛନ୍ତି ଦଳର ପୁରୁଖା ନେତା ଭକ୍ତ ଚରଣ ଦାସ। ଦାୟିତ୍ୱ ନେବାଠାରୁ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଉଥିବା ବେଳେ ନୂଆପଡ଼ା ଉପନିର୍ବାଚନ ଭକ୍ତଙ୍କ ଦକ୍ଷତା ପରଖିବ ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଏଣିକି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି 60 ବର୍ଷ ପରେ ମିଳିବ ପେନସନ। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି ଲେଖିଛି ସାମାଜିକ ସୁରକ୍ଷା ବିଭାଗ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ପରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ, 25 ଯାଏଁ ଚାଲିବ। ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଶୋକ ପ୍ରସ୍ତାବରୁ ଆରମ୍ଭ ହେଲା ଗୃହ କାର୍ଯ୍ୟ। ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ। 6 ଜଣ ପୂର୍ବତନ ସଦସ୍ୟଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହେଲା। ସେପ୍ଟେମ୍ବର 25 ଯାଏଁ ଚାଲିବ ଅଧିବେଶନ। ଅଧିବେଶନରେ ହେବ 7ଟି କାର୍ଯ୍ୟ ଦିବସ। ପରବର୍ତ୍ତୀ ଖବର, ମାଗଣାରେ ବସ୍ରେ ଯିବେ ସ୍କୁଲ ଛାତ୍ରଛାତ୍ରୀ। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ମାଗଣାରେ ବସ୍ରେ ଯିବେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ଅନୁମୋଦନ। ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ମାଗଣା ବସ୍ ଯାତ୍ରା କରିପାରିବେ। ଆଉ ବସ୍ରେ ଯିବା ପାଇଁ ହେଲେ ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ମିଳିବ ସୁବିଧା। ସ୍କୁଲ ପିଲାଙ୍କୁ ନଜରରେ ରଖି ବସ୍ ଚଳାଚଳ ସମୟ ପରିବର୍ତ୍ତନ ହେବ। ଯେପରି ଅଧିକରୁ ଅଧିକ ପିଲା ବସ୍ ସେବା ପାଇପାରିବେ, ତାହାକୁ ଗୁରୁତ୍ୱ ଦିଆଯାଇଛି। ସବିଶେଷ ତଥ୍ୟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ବ୍ୟବସ୍ଥା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗକୁ ଗଣଶିକ୍ଷା ସଚିବ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ହଡ଼ପ ନେଇ ଥାନାରେ ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କରଦା ପଞ୍ଚାୟତ ମାଲିସାହି ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 2 ଲକ୍ଷ ଟଙ୍କା ହଡ଼ପ ହୋଇଛି। ଗୋଷ୍ଠୀର ସଭାନେତ୍ରୀ ସୁନୀଲତା ସାହୁ ଏହି ଟଙ୍କା ଉଠାଇ ନେଇଛନ୍ତି ବୋଲି ଧାମନଗର ଥାନା ଲିଖିତ ଅଭିଯୋଗ କରିଛନ୍ତି। ଏସ୍ଏଚ୍ଜିର ସମ୍ପାଦିକା ଅମ୍ବିକା ସାହୁ, ସଦସ୍ୟା ବିଷ୍ଣୁପ୍ରିୟା ସାହୁ, ଦୁର୍ଗାବତୀ ସାହୁ, ପ୍ରଣତି କର, ସାରଥୀ ସାହୁ, ଶ୍ରଦ୍ଧା କର, ପ୍ରତିମା ସାହୁ ଓ ପୂଜାରାଣୀ ସାହୁ ଏନେଇ ଧାମନଗର ଥାନାରେ ଏତଲା ଦେଇଛନ୍ତି। ପ୍ରକାଶ ଥାଉକି, 2021ରେ ସଭାନେତ୍ରୀ ସୁନୀଲତା ସାହୁ ଗ୍ରୁପ୍ ଜମା ଖାତାରୁ ଟଙ୍କା ଉଠାଇ ନେଇଥିବାର ଗ୍ରୁପର ଅନ୍ୟ ସଦସ୍ୟମାନେ ଅଭିଯୋଗ କରିଥିଲେ। ସୁନୀଲତା ନିଜେ ନିଜେ ବ୍ୟାଙ୍କ ଯାଇ ଏକା ଏକା ଟଙ୍କା ଉଠାଉଛନ୍ତି। ଚେକ୍ରେ ନିଜେ ଦସ୍ତଖତ କରିବା ସହ ସମ୍ପାଦିକା କିମ୍ବା ସଦସ୍ୟାଙ୍କ ଦସ୍ତଖତ ଜାଲ କରି ଟଙ୍କା ଉଠାଉଛନ୍ତି। ସେପଟେ ସଭାନେତ୍ରୀ ସୁନୀଲତା କହିଛନ୍ତି ଯେ ଅଭିଯୋଗର କୌଣସି ସତ୍ୟତା ନାହିଁ, ଏହା ଭିତ୍ତିହୀନ। ପରବର୍ତ୍ତୀ ଖବର, ସାର କଳାବଜାରୀ ହେଉଛି, ସାର ସଙ୍କଟ ନେଇ ସତ ମାନିଲେ ଯୋଗାଣ ମନ୍ତ୍ରୀ। ସାରର କଳାବଜାରୀ ହେଉଛି, ଯୋଗାଣ ମନ୍ତ୍ରୀ। ସାର ସଙ୍କଟ ନେଇ ସତ ମାନିଲେ ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ସାର କଳାବଜାରୀ ହେଉଛି, ଏହା ଉପରେ ସରକାର ନଜର ରଖିଛନ୍ତି। ରାଜ୍ୟରେ ଆବଶ୍ୟକ ସାର ମହଜୁଦ ଅଛି। ଆବଶ୍ୟକ ସାରର ସୁବଣ୍ଟନ ପାଇଁ ବ୍ୟବସ୍ଥା କରାଯାଉଛି। ସମସ୍ତ ଚାଷୀ ଯେପରି ସାର ପାଇବେ, ସେଥିଲାଗି ବ୍ୟବସ୍ଥା କରାଯାଉଛି। ଏହାକୁ ନେଇ ଚାଷୀ ବ୍ୟତିବ୍ୟସ୍ତ ନ ହେବାକୁ କହିଛନ୍ତି। ସାର କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଯେଉଁଠାରେ କଳାବଜାରୀ ହେଉଛି, ଏହାକୁ ରୋକିବାକୁ ରେଡ୍ ମଧ୍ୟ କରାଯାଉଛି। କଳାବଜାରୀ ସାରଗୁଡ଼ିକୁ ଜବତ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଖୁସି ଖବର, ଆବାସ ହିତାଧିକାରୀଙ୍କୁ ମାଗଣାରେ ବାଲି ଦେବେ ସରକାର, ସୂଚନା ଦେଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆବାସ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମାଗଣାରେ ବାଲି ଯୋଗାଇ ଦେବେ ସରକାର। ଏନେଇ ଖୁବଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗୁରୁବାର ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ଏମିତି କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହାସହ ବାଲି ମାଫିଆଙ୍କୁ ନିସ୍ତାର ମିଳିବନି ବୋଲି କହିଛନ୍ତି ଖଣି ମନ୍ତ୍ରୀ। ପରବର୍ତ୍ତୀ ଖବର, ବୀମା ପାଇଁ ଦୁଇ ପତ୍ନୀଙ୍କୁ ହତ୍ୟା, ଶୁଭମିତ୍ରାଙ୍କ ବାପା। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ମୃତ୍ୟୁ ଘଟଣାରେ ପୁଣି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବୀମା ଟଙ୍କା ପାଇଁ ଦୀପକ ଦୁଇ ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଶୁଭମିତ୍ରାଙ୍କ ବାପା। କେବଳ ଦୀପକ ନୁହେଁ, ହତ୍ୟା ପଛରେ ତାଙ୍କ ବିଲ୍ଡର ଭାଇ ମାଷ୍ଟରମାଇଣ୍ଡ ଥିବା ମଧ୍ୟ ସେ କହିଛନ୍ତି। କେବଳ ଭାଇ ନୁହେଁ, ତାର ମାଉସା, ମାଉସୀ, ମାଉସୀ ପୁଅ, ଭଣଜା, ଡାକ୍ତର ମଧ୍ୟ ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ସଠିକ୍ ଭାବେ ଘଟଣାର ତଦନ୍ତ କରାଗଲେ ଅପର୍ଣ୍ଣାଙ୍କ ହତ୍ୟାକାଣ୍ଡ ଉପରୁ ପରଦା ହଟିପାରିବ ବୋଲି ତାଙ୍କ ବାପା କହିଛନ୍ତି। ପ୍ରଥମ ସ୍ତ୍ରୀଙ୍କୁ ମାରି ଦୀପକ ଦୁର୍ଘଟଣାର ରୂପ ଦେଇ 1.5 କୋଟି ଟଙ୍କା ବୀମା ଟଙ୍କା ପାଇଛି। ମୋ ଝିଅକୁ ଏକତରଫା ବାହା ହୋଇ କୋଟିଏ 25 ଲକ୍ଷ ଟଙ୍କାର ବୀମା କରିଥିଲା। ଏହି କେଳେଙ୍କାରୀ ପଛରେ ବୀମା କମ୍ପାନୀ ଲୋକଙ୍କର ହାତ ଥାଇପାରେ ବୋଲି ଶୁଭମିତ୍ରାଙ୍କ ବାପା ଅଭିଯୋଗ ଆଣିଛନ୍ତି ଏବଂ ଦୀପକଙ୍କୁ ଫାଶୀ ଦେବାକୁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରତି ମାସରେ ବେକାରୀଙ୍କୁ ମିଳିବ ଏତିକି ଟଙ୍କା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ସାତ ନିଶ୍ଚୟ କାର୍ଯ୍ୟକ୍ରମ ଅଧୀନରେ ପୂର୍ବରୁ କାର୍ଯ୍ୟକାରୀ ହେଉଥିବା ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଭତ୍ତା ଯୋଜନାକୁ ବିସ୍ତାର କରାଯାଇଛି। ଏ ଯୋଜନା ଅଧୀନରେ ପୂର୍ବରୁ ମଧ୍ୟମା ସ୍ନାତକ ଯୁବକମାନଙ୍କୁ ପ୍ରଦାନ କରାଯାଉଥିବା ସ୍ୱୟଂ ସହାୟକ ଭତ୍ତା ଯୋଜନାର ଲାଭ କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ସ୍ନାତକ ହାସଲ କରିଥିବା ବେକାର ଯୁବକମାନଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ 20-25 ବର୍ଷ ବୟସର ଯେଉଁ ସ୍ନାତକ ଯୁବକ ଯୁବତୀମାନେ କୌଣସି ସ୍ଥାନରେ ପାଠ ପଢ଼ୁନାହାନ୍ତି ଏବଂ ଚାକିରି ନିଯୁକ୍ତି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର କୌଣସି ଆତ୍ମନିଯୁକ୍ତି ନାହିଁ କିମ୍ବା କୌଣସି ସରକାରୀ କିମ୍ବା ବେସରକାରୀ ଚାକିରି ନାହିଁ, ସେମାନଙ୍କୁ ମଧ୍ୟ ସର୍ବାଧିକ 2 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ହାରରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ସ୍ୱୟଂ ସହାୟକ ଭତ୍ତା ପ୍ରଦାନ କରିବେ।
ସେ ତାଙ୍କ ପୋଷ୍ଟରେ ଏହି ସୂଚନା ସେୟାର କରିଛନ୍ତି। ସେ ଲେଖିଛନ୍ତି, ମୁଁ ଆଶା କରୁଛି ଯେ ଯୁବକ ଏବଂ ଯୁବତୀମାନେ ଏହି ସହାୟତା ଭତ୍ତା ବ୍ୟବହାର କରି ଆବଶ୍ୟକୀୟ ତାଲିମ ପାଇବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ପରବର୍ତ୍ତୀ ଖବର, କଂଗ୍ରେସ ଗଡ଼ରେ ଭୋଟରଙ୍କ ନାମ କାଟି ଦିଆଯାଇଛି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ପୁଣି ଥରେ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରିଛନ୍ତି। ସେ ଏକ ସାମ୍ବାଦିକ ସମ୍ମିଳନୀ କରି ଭୋଟର ତାଲିକା ଅନିୟମିତତା ଅଧିକ ପ୍ରମାଣ ପ୍ରଦାନ କରିଛନ୍ତି। ସେ ତାଙ୍କ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୁଁ ଆମର ସମ୍ବିଧାନକୁ ରକ୍ଷା କରିବି। ମୁଁ ମୋ ଦେଶ ଏବଂ ମୋ ସମ୍ବିଧାନକୁ ଭଲ ପାଏ। ମୁଁ ମୋ ପ୍ରମାଣ ସହିତ ମୋର କଥା ଉପସ୍ଥାପନ କରୁଛି। ଏହା କୌଣସି ହାଇଡ୍ରୋଜେନ ବୋମା ନୁହେଁ। ଏହା ଆସିବାକୁ ବାକି ଅଛି। ଆମେ ବାରମ୍ବାର କହୁଛୁ ଯେ ନିର୍ବାଚନ କମିଶନ ଭୋଟ ଚୋରମାନଙ୍କୁ ସୁରକ୍ଷା ଦେଉଛି। ଏହା ଗଣତନ୍ତ୍ର ପାଇଁ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଏହାକୁ ବନ୍ଦ କରିବା ଆମର କାମ। ଆମେ ଏହି ଦେଶକୁ ଭଲ ପାଉ। ତଥାପି ନିର୍ବାଚନ କମିଶନଙ୍କ ସୂତ୍ର ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ନିର୍ବାଚନ କମିଶନଙ୍କ ସୂତ୍ର ଅନୁଯାୟୀ କୌଣସି ଭୋଟ ବାଦ ଦିଆଯାଏ ନାହିଁ। ଆବେଦନ ବିନା ଏପରି କୌଣସି ପ୍ରକ୍ରିୟା ହୁଏ ନାହିଁ। ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ତାଙ୍କ ତଦନ୍ତରୁ ଜଣାପଡ଼ିଛି ଯେ କମିଶନ ଟାର୍ଗେଟ ଭାବରେ ଭୋଟରଙ୍କ ନାମ ବାଦ ଦେଇଛନ୍ତି। ମୁଁ ଆପଣଙ୍କ ସହିତ ଯାହା କଥା ହେଉଛି ତାହା ପ୍ରମାଣ ଆଧାରରେ ଆଧାରିତ। ଆମର ତଦନ୍ତରୁ ଜଣାପଡ଼ିଛି ଯେ ନିର୍ବାଚନ କମିଶନ ଦଳିତ, ଓବିସି ଏବଂ ସଂଖ୍ୟାଲଘୁକୁ ଟାର୍ଗେଟ କରୁଛି। ଏହି ଲୋକଙ୍କ ଭୋଟ ବହୁ ପରିମାଣରେ ଡିଲିଟ୍ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କର ଭୋଟ ଡିଲିଟ୍ କରାଯାଇଛି ସେମାନେ ମଧ୍ୟ ଏହା ଜାଣିନାହାନ୍ତି। ପରବର୍ତ୍ତୀ ଖବର, ବିନା ଗ୍ୟାରେଣ୍ଟିରେ ମହିଳାମାନଙ୍କୁ ମିଳିବ 10 କୋଟି ପର୍ଯ୍ୟନ୍ତ ଋଣ। ଦିଲ୍ଲୀ ସରକାର କର୍ମଜୀବୀ ମହିଳାମାନଙ୍କୁ ସମର୍ଥନ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ନୂତନ ଏମ୍ଏସ୍ଏମ୍ଇ ଯୋଜନା ଆରମ୍ଭ କରିବେ, ଯାହା ଏହି ଯୋଜନା ଅଧୀନରେ କର୍ମଜୀବୀ ମହିଳାମାନଙ୍କୁ କୌଣସି ଗ୍ୟାରେଣ୍ଟି ବିନା 10 କୋଟି ପର୍ଯ୍ୟନ୍ତ ଋଣ ଯୋଗାଇଦେବ। ସରକାର ଦାବି କରୁଛନ୍ତି ଯେ ଏହି ପଦକ୍ଷେପ ମହିଳାମାନଙ୍କୁ ଉଦ୍ୟୋଗିତା ଏବଂ ଆତ୍ମନିଯୁକ୍ତି ପାଇଁ ସଶକ୍ତ କରିବ। ଏମ୍ଏସ୍ଏମ୍ଇ କ'ଣ? ଏମ୍ଏସ୍ଏମ୍ଇ ହେଉଛି କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ। ଏମ୍ଏସ୍ଏମ୍ଇ ଗୁଡ଼ିକ ଭାରତର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି, ନିଯୁକ୍ତି ସୃଷ୍ଟି କରନ୍ତି ଏବଂ ସ୍ଥାନୀୟ ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ କରନ୍ତି। ଏଥିରେ ସାଧାରଣତଃ ଛୋଟ କାରଖାନା, ସେବା ୟୁନିଟ୍, ଷ୍ଟାର୍ଟଅପ୍ ଏବଂ ସ୍ଥାନୀୟ ଶିଳ୍ପ ଅନ୍ତର୍ଭୁକ୍ତ। ଏକ ନୂତନ ଏମ୍ଏସ୍ଏମ୍ଇ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ସରକାର ବିଶ୍ୱାସ କରନ୍ତି ଯେ ମହିଳାମାନଙ୍କୁ ସଶକ୍ତ ନ କରି ଅର୍ଥନୀତିକୁ ସୁଦୃଢ଼ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ବିଜେପି ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଲା କଂଗ୍ରେସ। ବିଜେପି ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ଗୁରୁବାର କଂଗ୍ରେସ ବିଧାୟକମାନେ ଚିଠି ଦେବା ସହ ମୋହନ ମାଝୀଙ୍କ ସରକାର ବିରୋଧରେ ଅନାସ୍ଥା ଆଣିଛନ୍ତି। ତେବେ ଏହି ଅନାସ୍ଥା ପ୍ରସ୍ତାବ ନେଇ 15 ବିଧାୟକଙ୍କ ସମର୍ଥନ ଥିବା ନେଇ କଂଗ୍ରେସ ନେତାମାନେ ଦାବି କରିଛନ୍ତି। କଂଗ୍ରେସ ବିରୋଧୀ ଦଳ ବିଜେଡିର ସହଯୋଗ ଲୋଡ଼ିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାମ୍ବରରେ କଂଗ୍ରେସ ନେତା ପହଞ୍ଚି ସହଯୋଗ ଲୋଡ଼ିଛନ୍ତି। ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବା ନେଇ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ହେବ ଅଭିଜିତଙ୍କ ଏମ୍ଆର୍ଆଇ, ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ସେ ନିମୋନିଆରୁ ସୁସ୍ଥ ହେଉଛନ୍ତି। ଧୀରେ ଧୀରେ ଭେଣ୍ଟିଲେଟର ସହାୟତାରୁ ତାଙ୍କୁ ବାହାର କରାଯାଉଛି, କିନ୍ତୁ ତାଙ୍କ ସ୍ନାୟୁ ସମ୍ବନ୍ଧିତ ସ୍ଥିତି ଏବେ ବି ସ୍ଥିର ରହିଛି। ଅଭିଜିତ କୋମାରେ ଅଛନ୍ତି। ଗୁରୁବାର ତାଙ୍କର ପୁଣି ବ୍ରେନ୍ ଏମ୍ଆର୍ଆଇ କରାଯିବା ନେଇ ସୂଚନା ମିଳିଥିଲା। ପ୍ରଥମେ ଶ୍ରୀ ମଜୁମଦାର କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅବସ୍ଥା ଅଧିକ ବିଗିଡ଼ିଯିବାରୁ ଗତ 4 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ପରବର୍ତ୍ତୀ ଖବର, 21ରେ ପୁଣି ଭାରତ ପାକିସ୍ତାନ ମ୍ୟାଚ୍। ଏସିଆ କପ୍ 2025ରେ ଭାରତ ଓ ପାକିସ୍ତାନ ଗ୍ରୁପ୍ ଏରୁ ସୁପର 4ରେ ପହଞ୍ଚିଛନ୍ତି, ଯେଉଁଠାରେ 21 ତାରିଖରେ ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପୂର୍ବ ମୁକାବିଲାରୁ ଆରମ୍ଭ ହୋଇଥିବା ନୋ ହ୍ୟାଣ୍ଡସେକ୍ ବିବାଦ ଏହି ରବିବାର ମଧ୍ୟ ପୁଣିଥରେ ଦେଖିବାକୁ ମିଳିପାରେ। ଭାରତୀୟ ଟିମ୍ ଖେଳାଳି ପାକିସ୍ତାନ ଖେଳାଳିଙ୍କ ସହିତ ଖେଳୁଥିବା ବେଳେ ହ୍ୟାଣ୍ଡସେକ୍ କରିବାକୁ କିନ୍ତୁ ପୂରା ନାରାଜ। ସେହିପରି ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ କହିଛି ଯେ ତାଙ୍କ ଖେଳାଳି ମଧ୍ୟ ହ୍ୟାଣ୍ଡସେକ୍ କରିବେ ନାହିଁ। ସେପ୍ଟେମ୍ବର 14ରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ଭାରତୀୟ ଦଳ ପାକିସ୍ତାନୀ ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିବାରୁ ପିସିବି ଗଭୀର କ୍ଷୋଭ ପ୍ରକାଶ କରିଥିଲା। ଏହା ସୁପର ଫୋର୍ ମ୍ୟାଚ୍ ପୂର୍ବରୁ ପିସିବିକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। ଏକ ରିପୋର୍ଟ ଅନୁଯାୟୀ, ସୁପର ଫୋରରେ ପାକିସ୍ତାନୀ ଖେଳାଳିମାନେ ମଧ୍ୟ ଟିମ୍ ଇଣ୍ଡିଆ ସହିତ ହାତ ମିଳାଇବାରୁ ନିବୃତ୍ତ ରହିବେ। ପାକିସ୍ତାନର ଅଧିନାୟକ ସଲମାନ ଅଲି ଆଗାଙ୍କ ଦଳ ଏସିଆ କପ୍ରୁ ବୟକଟ୍ ଧମକ ଦେବା ପରେ ୟୁଏଇ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ଉଭୟ ଟିମ୍ ମଧ୍ୟରେ ଏକ କଡ଼ା ପ୍ରତିଯୋଗିତା ପରେ ଶେଷରେ ପାକିସ୍ତାନ 41 ରନରେ ଜିତି ସୁପର 4ରେ ସ୍ଥାନ ଅକ୍ତିଆର କରିଥିଲା। ପରବର୍ତ୍ତୀ ଖବର, ଆମ ବସ୍ କର୍ମଚାରୀଙ୍କ ଦାଦାଗିରି, କଣ୍ଡକ୍ଟରଙ୍କ ମାଡ଼ରେ ଯାତ୍ରୀଙ୍କ ମୁଣ୍ଡ ଫାଟିଲା। ଆମ ବସ୍ କର୍ମଚାରୀଙ୍କ ଦାଦାଗିରି। ଭୁବନେଶ୍ୱର ୟୁନିଟ୍ 8 ମାର୍କେଟ ପାଖରେ ଥିବା ବସ୍ଷ୍ଟପର ଘଟଣା। ଯାତ୍ରୀ ଜଣଙ୍କ ବସ୍କୁ ଚଢ଼ୁଥିବା ବେଳେ ହୋଇଥିଲା ଯୁକ୍ତିତର୍କ। ବସ୍ ବାହାରକୁ ବାହାର କରିଦେବା ସହିତ କଣ୍ଡକ୍ଟର ଜଣକ ବାହାରକୁ ଆସି ଶକ୍ତ ଚାପୁଡ଼ା ମାରୁଥିବାର ଦେଖିବାକୁ ମିଳିଛି। ପୁଣି ରାସ୍ତା କଡ଼ରେ ତାର ଜାଲିରେ ପକାଇ ମାରିବାରୁ ବ୍ୟକ୍ତିଙ୍କ ମୁଣ୍ଡ ଫାଟିଯାଇଥିବା ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ସେପଟେ ବସ୍ କଣ୍ଡକ୍ଟର କହିବା ଅନୁସାରେ ଯାତ୍ରୀ ଜଣଙ୍କ ନିଶା ଖାଇଥିଲେ, ସେଥିପାଇଁ ସେ ତାଙ୍କୁ ମାରିଲେ। ସେପଟେ ଦିନକୁ ଦିନ ଆମ ବସ୍ର ଦାଦାଗିରି ବଢ଼ି ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସବୁଦିନ କିଛି ନା କିଛି ଘଟଣାରେ ଯାତ୍ରୀମାନଙ୍କ ସହିତ ସେମାନେ ଦୁର୍ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର, ଭଞ୍ଜନଗର କେନ୍ଦ୍ରୀୟ ବିଦ୍ୟାଳୟରେ ଖୋଲିବ ଯୁକ୍ତ 2, ଚାଲିଛି ଜୋରଦାର ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କେନ୍ଦ୍ରୀୟ ବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷରୁ ଯୁକ୍ତ 2 ଖୋଲିବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏଥିପାଇଁ ଜୋରଦାରରେ ପ୍ରସ୍ତୁତ ଚାଲିଛି। ତେଣୁ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଉପଜିଲ୍ଲାପାଳ ଉମାଶଙ୍କର ବେହେରା ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ କମାନ ଏନେଇ ବାରମ୍ବାର ଆଲୋଚନା କରିଛନ୍ତି। ବିଧାୟକ ନାୟକ ଉପଜିଲ୍ଲାପାଳ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ସମେତ ସହରର କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଡାକି ଆଲୋଚନା କରିଛନ୍ତି। ଖୁବଶୀଘ୍ର କଲେଜ ପୁରୁଣା ହଷ୍ଟେଲ କୋଠା ମରାମତି ପାଇଁ ଅର୍ଥ ବିଭିନ୍ନ ବିଭାଗରୁ ଅନୁମୋଦନ କରି ନିର୍ମାଣ କରାଯିବ। ତାହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ଦଶହରାରେ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। 1 ଅକ୍ଟୋବରରୁ ଲାଗିବ ଏନ୍ପିଏସ୍ର ନୂଆ ନିୟମ, ମିଳିବ ବଡ଼ ଫାଇଦା। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନ୍ସନ ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ କରିଛି। ଅକ୍ଟୋବର 1, 2025ରୁ ଅଣସରକାରୀ ଏନ୍ପିଏସ୍ ଗ୍ରାହକମାନେ ସେମାନଙ୍କର ସମ୍ପୂର୍ଣ୍ଣ ପେନ୍ସନର 100% ଇକ୍ୱିଟି ଲିଙ୍କ୍ଡ ସ୍କିମ୍ରେ ନିବେଶ କରିପାରିବେ। ପୂର୍ବରୁ ଇକ୍ୱିଟି ନିବେଶ ସୀମା 75% ଥିଲା, କିନ୍ତୁ ଏହି ନୂତନ ନିୟମ ଏହି ସୀମାକୁ ହଟାଇ ଦେବ। ଏ ପରିବର୍ତ୍ତନର ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କୁ ଅଧିକ ସ୍ୱାଧୀନତା ପ୍ରଦାନ କରିବା ଏବଂ ସେମାନଙ୍କୁ ସେମାନଙ୍କର ବୟସ, ଆବଶ୍ୟକତା ଏବଂ ବିପଦ ଆଗ୍ରହ ଆଧାରରେ ସେମାନଙ୍କର ଅବସର ସଞ୍ଚୟକୁ ଭଲ ଭାବରେ ଯୋଜନାକୁ ସକ୍ଷମ କରିବା।